ଆପଣମାନେ କେବେ ବିକ୍ରମ ବେତାଳକୁ ରିଏଲ୍ ଲାଇଫ୍ରେ ଦେଖିଛନ୍ତି? ତ ଦେଖିନାହାନ୍ତି ଯଦି ଦେଖନ୍ତୁ, ଏ ଆମର ବେତାଳ ଯାଉଛି, ଠିକ୍ ତାରି ଭଳିଆ ବେତାଳ ଭଳିଆ ଦେଖାଯାଉନି?
ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି କାହା ଉପରେ ଭିଡ଼ିଓଟି ଆସୁଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଆଉ ମୋ ମୁହଁରେ ସବୁ ଗରମକୁ କ'ଣ ସବୁ ବାହାରି ପଡ଼ୁଛି ଦେଖନ୍ତୁ। ଏଠି କିଛି ମାନେ ଏତେ ଜୋରେ ଗରମ ହେଉଛି, ଏତେ ଜୋରେ ଖରା ହେଉଛି, ଗୁଳୁଗୁଳିରେ ସବୁ ଯେତେ ଜୋରେ ଗୁଳୁ, ମୋ ମୁହଁରେ ସବୁ ଗୋଟେ ଗୋଟେ ସବୁ ବାହାରି ପଡ଼ୁଛି। ମୁହଁରେ କିଛି ନଥିଲା, ସବୁ ଭର୍ତ୍ତି ହେଇଗଲାଣି। ବଥା ଯେ ହାତ ମାରି ହେଉନି। ଯାହା ବି ହଉ, ତ ମାମୁଁ ବି ଆଜି ଘରକୁ ଆସୁଛନ୍ତି। ଆଉ କ'ଣ ପାଇଁ ଆସୁଛନ୍ତି କ'ଣ ତ ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାପରେ
ଏଠି ବୋଉ ତାର ବନ୍ଧୁକୁ ଯାଇଥିଲା ଦହିବରା ପାଇଁ, ତ ସେଠି ମଧୁମାଳତୀ ଫୁଲ ହେଇଥିଲା। ତା ଲଟା ସହ ଦୁଇଟା ଗଲା, ମୋତେ ଭଲ ଲାଗିଲା, ମୁଁ ଛିଡ଼ାଇ ଆଣିଲି ଲଟା ସହ। ତୁ ଫୁଲ ଆଣିଥାନ୍ତୁ, ବାପା ବି ଗାଳି କଲେ, ମୁଁ ବି ତାକୁ ଗାଳି କଲି, କାହିଁକିନା ଫୁଲ କିଛି ନାହିଁ, ତୋତେ ଭଲ ଲାଗିଲା ଫୁଲ ଦୁଇଟା ନେଇ ଆସିଥାନ୍ତୁ। ଡାଳ ନେଇ ଆସିଲୁ, ସେ କିଛି ସମୟ ପରେ ମଉଳିଯିବ। ତ ତାକୁ କ'ଣ କରିବି ଭାବିକି ଆମ ଦୁଆରେ ଏମିତି ଟାଙ୍ଗିକି ଡେକୋରେଟ୍ କରିଦେଲି। ଏଠି ମୋ ପରିସ୍ଥିତି ଦେଖିପାରୁଥିବେ, କେମିତି ଖରାରେ ମୋତେ ବସେଇ ଦେଇଛନ୍ତି ଛତା ଧରିକି ବଡ଼ି ବିଛେଇବା ପାଇଁ। ତ ଆମର ବଡ଼ି ହେଇନଥିଲା ଟୋଟାଲି, ଏ ବର୍ଷର ଟୋଟାଲି ବଡ଼ି ବିଛା ହେଇନଥିଲା। ଏଇଟା ଆମର ଫାଷ୍ଟ ବଡ଼ି ବିଛା ହେଉଛି। ତ କ'ଣ କରିବି, ଏ ଯେଉଁ ଗୁଳୁଗୁଳି କି ଏ ଯେଉଁ ଖରା, ମୋତେ ଗୋଟେ ଛତା ଆଉ ଗୋଟେ ଗାମୁଛା ଦେଇକି ପଠେଇଦେଲେ ଛାତକୁ। କହିଲେ ତୁ ଯା ବସିକି ବଡ଼ି ବିଛେଇବୁ। ଆଉ ବଡ଼ି ପାରୁଛି। ଏଠି ଆଚାର ବି ସେତିକି ହେଇଛି, ଆମ୍ବ ବି ଏତିକି କାଟିକି ଶୁଖେଇଛି, ତାକୁ କାଲି ଆଚାର କରିବି।
ଆମ ସୁନ୍ଦରୀ ଗୋଟେ ଯାଉଛି ଦେଖନ୍ତୁ। ଇଏ ଠିକ ବେତାଳ ଭଳିଆ ଦେଖାଯାଉନି? ଯୋଉ ଛୋଟବେଳେ ଆପଣମାନେ ଟିଭିରେ ଦେଖିଥିବେ, ବେତାଳ ଯୋଉ ସିରିଏଲ ଗୋଟେ ଦିଏ, ଠିକ ତାରି ଭଳିଆ ଦେଖାଯାଉନି?
Oh my God! Wow!
କହ ବେତାଳ, କହ, ତୁ କୁଆଡେ ଯାଇଥିଲୁ ବେତାଳ? ଡାଳ ପାଇଁ ଯାଇଥିଲା ବେତାଳ। ଠିକ ଠିକ, ଚୁଟି ଠିକ, ଚୁଟି କି ତା ବେଶ ଠିକ ଦେଖାଯାଉଛି। ତୁ ଏଇଠିକି ଆ, ଏଇଠିକି ଆ, ଏଇଠିକି, ତୁ ଏଇଠିକି ଆ। ତୁ ଗାଉଛୁ, ଆଉ କେମିତି ଗାଆନ୍ତୁ କି? ସଇଲା, ବୁଢ଼ୀର ଫାଟିଗଲା, ବୁଢ଼ୀର ଫାଟିଗଲା। ଯାଉଛି ପଇସା ଦେବାକୁ ରଙ୍ଗମାକୁ, ଦେଖିବା ରଙ୍ଗମା କ'ଣ କହୁଛି। ନେଲ ମା, ଏ ଯୋଉ ଥଣ୍ଡା ପଇସା।
ତତେ ଏଇଟା ଯେମିତି ଛାଟି ହେଇଥାନ୍ତା ସେପାକୁ ତ କଳା।
ଦାଦା ଦେଖୁଛ ନା, ମୁଁ କିଛି କହିଛି ନା?
ମାରକର ଆଇଛୁ, ମୁଁ ଜାଣିଥିଲି କଣ ହେଲା।
ଦାଦା।
ପନିକି ଧରିଛି ନହେଲେ ଗୋଟେ ଫଡିଆ ଖସେଇ ଦେମି ହାତେ।
ମୁଁ କିଛି କହିଛି ନା? ମୁଁ ତ ଥଣ୍ଡା ପଇସା ଦେଇଗନି।
ଭଲ ଭଲ, ସାଧୁ ଆଉ।
ମୁଁ ପଠେଇ।
ଠିକ କହିଛୁ।
ସମୁଦି ପାଖକୁ।
ଦେଖିଲୁ, ମୁଁ ମିଛ କହିବି ନାଇଁ ତ। ଇଏ କଣ ମତେ ଭାବିଲେଣି ସବୁ କି ଜାଣି, ଏ ତମ ମାଟି ଗୁଡି ଠାରୁ ତୁ ହସୁଛୁ ନା ତ ବତେ ସେ ଦାନ୍ତକୁ।
କିଏ ଆସିଛି କଣ?
କାଇଁ?
କିଏ ଆସିଛି କଣ?
କିଏ ଆସିଛି ମୁଁ ଜାଣିନି।
ସମୁଦି ଆସିଛନ୍ତି ଖବର ନ ଦେଇ, ଫରମାଇଶ ଗୁଆ ପକେଇବା ପାଇଁ। ହଁ।
ତମ ଘରକୁ
ହେ, ନା, ସେ ତାଙ୍କ ଘରକୁ। ହଁ, ତାଙ୍କ ଘରକୁ ଆସିଛନ୍ତି ଗୁଆ ପକେଇବା ପାଇଁ। ସେ ଆସିକି ବସିଥିଲେ। ରଙ୍ଗମା, ଟାଟା।
ହଁ, ଯା।
ଏତେ ପଣା ପିଇଦେଲେ ଖାଇ ହବନି, ପେଟ ପୁରା ଫୁଲ ହେଇକି ରହିବ। କହ।
ଖୁଡ଼ି କହୁଥିଲେ, କହିଲେ ନିଜେ କରିଛନ୍ତି ବୋଲି ପ୍ରଶଂସା ପିଇ ସାରିଲା ପରେ।
ତୁ ଏଇଟା ପି, ଏଇଟା ଥଣ୍ଡା ଗରମ ହେଇଯିବ, ଜଲ୍ଦି ପି, ଗରମ ହେଇଯିବ।
କ'ଣ ରଖୁଛୁ?
ଏଇ ପାଛିଆ ଶାଗ।
ଉଠୁନି ଟିକେ। ଏଇଗୁଡ଼ା କ'ଣ? ଏଇଗୁଡ଼ା କ'ଣ? ଓହୋ, କୁମ୍ପି ଗୁଡ଼ା। ଏଇ ଡବା ଗୁଡ଼ା କେତେ?
ଦୁଇଟା ଲୁଗା।
ପଇସା? ଏଇଟା ସେଇ ସେମ୍ରେ ନା ବଡ଼ ଟିକେ ତାଠାରୁ?
ଦେଖି
ସେ ଡବା ଖୁଡ଼ି ଆଣିଛନ୍ତି ଏଇଭଳିଆ, ଏଇ ଯୋଉ ଆଚାର ରଖିନଥିଲେ ନା। ଏ କିନ୍ତୁ ଛୋଟ ମତେ ଲାଗୁଛି, ମାନେ ଆରି ସାଇଜରେ ନା, ଆ ସାଇଜରେ ଟିକେ ବଡ଼ ହେଇଥିଲେ ହବନି।
ଏଠି ସମସ୍ତେ କ'ଣ କରୁଛନ୍ତି? ମୋତେ ତ ଡକେଇ ପଠେଇଛନ୍ତି, କ'ଣ ସବୁ ବସେଇଛନ୍ତି।
ପିଇ ସାରିକି ଡାକୁଛ ମତେ।
ଆଉ ଏଠି ଦେଖ, ଖଟା ପାଣି କାକି ଛୁଆ ସବୁ କରିକି ମୋତେ ଡାକିଛନ୍ତି ପିଇବା ପାଇଁ।
ଟମାଟୋ, ଆମ୍ବ, ତେନ୍ତୁଲି, ଆଉ କ'ଣ?
ଖରାବେଳେ କାମ କିଛି ନାହିଁ।
ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଲୁଣ।
ମାନେ ଇଏ ବି ଛୋଟ ଛୁଆଙ୍କ ସାଙ୍ଗରେ ଛୋଟ ଛୁଆ ହେଇଯାଇଛି କାକି ତାର।
ପୁରା ଦେଇଛ, ପୁରା ବାଗେଇକି ଦେଇଛ।
ଆଉ ଦେଖ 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 ତାକୁ, ସେ କେମିତି ଖଟା ପାଣି ଗୁଡ଼ା ଖାଉଛି।
ଖା ଲୋ ଖା, ମରିଯା ଖାଇକି। ଭୂମି, ପିଉଛୁ ନା?
ତାଟିଏ ତାଟିଏ। ମାନେ ଇଏ ମରିବେ ନା ବଞ୍ଚିବେ କୁହନ୍ତୁ?
ପିଇ ଭଲସେ।
ମାନେ ଏସବୁ ଏଟା ବି ଗୋଟେ ମାନେ ଛୋଟ ଛୋଟ ଛୁଆ ଗୋଟେ, ଏଇଟା ବି ଗୋଟେ ମଜା ସମସ୍ତଙ୍କ ସାଙ୍ଗରେ ମିଳିମିଶି।
ପିଅ, ରାତିରେ ଦୌଡ଼ିବ।
ମୁଁ ସିନା ଏମିତି କହୁଛି, ହେଲେ ଏ ଦିନ କେବେ ଭୁଲି ହବନି।
ଝାଡ଼ା କି କୁଆଡ଼େ ଦୌଡ଼ିବେ ଦେଖ, ମେଡିକାଲ କି ଝାଡ଼ା କୁଆଡ଼େ
ଆକ୍ଚୁଆଲି ଏଇଟା ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ବସିକି ମିଶିକି ଖଟା ପାଣି, ଖଟା ଦଳି ଖାଇବା, ସିଏ ମାନେ ସବୁ କିଛି ଜିନିଷ ଖାଇବା, ସିଏ ଗୋଟେ ଅଲଗା
ଲୁଣ କମ ଅଛି।
ଲୁଣିଆ ହେଇଗଲା।
ପ୍ରକାର ମଜା।
କେମିତି କଣ ପାଇଲି ତାର ତୋର ଗୁଳେଇ ଦେ, ଲୁଣିଆ କମିଯିବ।
ଆ ପୁରା ଖଟା ବି।
ମଲା ଲୋ, ଏଇଟା ଖାଇକି ମଲା।
ରାଗ ହେଇନି, ଖାଲି ରସୁଣଟା ଖାଇ ଖାଇ ରାଗ କରିଦେଲି ପାଟି।
ପାଣିଚିଆ ହେଇଛି। ର।
ଝିଅ ନେଇଯିବ ପଇସା।
କଣ? ଗୋଟେ ଟାଟିଆ ଦେଖାବେ, ଗୋଟେ ଟାଟିଆ ଦେଖା।
ଭିତରକୁ ପଳେଇଲା ସବୁ ପଳେଇଲା।
ଏବେ ଡ୍ରମ୍ ଥୋଇଲ, ମହୁ ବାହାରିକି ହେଇ ଦେଖ ବୁଲୁଛି। ତାକୁ ସିଧା କଲନି।
ଏଇ ଧୂଆଁଟା ହଉଛି ତ।
କୋଉଠି?
ତାକୁ ସିନା ସିଧା କରିଦେଇଥାନ୍ତ ସେ ଡ୍ରମ୍ଟାକୁ, ଆଉ ସିଏ ତା ମୁହଁ ତ ପାଇବେନି, ଯିବ କେମିତି? ଗୋଟେ ଗୋଟେ କାଠିରେ ସିଧା କର। ଆମର ସେଥିରେ ମହୁ ବସା କରାହବ ବୋଲି ସେଠି ଦିଆହେଇଛି। କ'ଣ ମହୁ ମାଛି ଗୁଡ଼ା ବୁଲୁନାହାନ୍ତି ନା ହେଇ ବାହାରିକି ହେଇ ସେ ଡ୍ରମ୍ ଥୁଆ ହେଲା, ତା ଭିତରକୁ ପଶିବେ, ପଶିକି ମହୁ ବସା ବାନ୍ଧିବେ।
ବାନ୍ଧିବେ।
ସେଟା ଆମର ଏଠି ଚିକେନ୍ ହେଉଛି ପୁରା ଦେଶୀ, ମାନେ ଦେଶୀ ନୁହେଁ, ଲେୟାର ତାର ଟିକେ ତା ଜାତି ଭାଇରୁ ଟିକେ ତଳ ଲେବୁଲର, ଆଉ ଦେଶୀର ଟିକେ ତଳ ଲେବୁଲ। ଆଉ ମାମୁଁ ହେରିକା ଆସିକି ବି ପହଞ୍ଚିଲେଣି, ବାଟ ପାଉନାହାନ୍ତି, ଫୋନ୍ କରିଥିଲେ, ସେଠି ବି କାହାକୁ ଗୋଟେ ପଚାରିଲେ, ଆଉ ମୋତେ ଫୋନ୍ କରିଥିଲେ। ମୁଁ ରୋହିତ ରୋଷେଇ କଲାଣି। ଆଉ ମାମୁଁ ଘରେ ସେ ଆସୁଛନ୍ତି, ଫୋନ୍ କରିଥିଲେ, କାହାକୁ ଗୋଟେ ଦେଲେ, ସେ ପଚାରିଲା, ମୁଁ କହିଲି, ସେ କୁଆଡ଼େ ପୁଣି ଗଲେ କେଜାଣି।
ମୁଁ ଏଠି ଫ୍ରଣ୍ଟ କ୍ୟାମେରା କରିକି ଧରିକି ରୋଷେଇ କରୁଛି, କାହିଁକିନା ମାମୁଁ ଘରେ ଆସୁଛନ୍ତି। ମୁଁ ବ୍ୟାକ୍ ମାନେ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଏମିତି ଓଲଟେଇକି ଧରିପାରିବିନି। ରୋଷେଇ କଲାବେଳେ ବି ମୋତେ ଅଡ଼ୁଆ ହେଉଛି, କେହି ନାହାନ୍ତି, ମୋତେ ଫୋନ୍ ଧରିକି ରୋଷେଇ କରିବାକୁ ପଡ଼ୁଛି। ଆଉ ମାମୁଁ ହେରିକା ଆସିଗଲେ। ଆଉ ତ ଚାଲ ଆଗକୁ ଆଗକୁ ଦେଖ କ'ଣ ହେଉଛି। ଆସିକି ପହଞ୍ଚିଲେ, ଟିକେ ଗୋଡ଼ ହାତ ଧୁଅନ୍ତୁ।
ଜୁହାର।
7 କିଲୋମିଟର ହଉଛି ଆରଡି। ଆରଡିରୁ ସିଧା ଗୋଟେ ରାସ୍ତା। ତୁମ ଘର କେତେ କିଲୋମିଟର? ହଁ, 7 ନା 10। ତୁମେ କାହିଁ ଧାନ କଣିଆରେ ଆସୁଥିଲ? ଚାନ୍ଦବାଲି ତ ଆମେ ତ ଯାଉଛୁ।
ଏଠି ଗୁଆ ପକାଉଛନ୍ତି। କହିଲେ ଖାଇବା ପୂର୍ବରୁ ମନ ରହିବନି, ଆମେ ଗୁଆ ଆଗେ ପକେଇଦେବୁ। ତ ଏଠି ଗୁଆ ପକାଉଛନ୍ତି ଗଣି 5ଟା ବାପାଙ୍କର ଦେଇକି। ପ୍ରଥମେ 5ଟା ଦେଲେ, କହିଲେ ଏଇଟା ଭାଇର। ତାପରେ 5ଟା ଦେଲେ, କହିଲେ ଏଇଟା ଦେଇର। ମାନେ ହିସାବ କରିକି ତାଙ୍କର ଦେଉଛନ୍ତି ଆଉ।
ଆଉ ଗୋଟେ ବାହାଘର କରିବୁ କାହା ସାଙ୍ଗରେ?
ଗୋଟିଏ ରଖିଲୁ ନା?
ତ ଏଠି ମାମୁଁ, ବାପା ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସେମାନେ କହିଲେ କି ଗରମ ହେଉଛି ବୋଲିକି କହିଲେ କି ଆମେ ଘରେ ଖାଇବୁନି, ପିଣ୍ଡାରେ ଖାଇବୁ। ତ ତାଙ୍କୁ ଦେଇଦେଲି। ତ ସେମାନେ ଖାଇସାରିକି ଆଉ ରହିଲେନି, ପଳେଇଲେ। ତାପରେ ଏଠି ଆଇସ୍କ୍ରିମ୍ ଆଣିକି ଆମେ ବି ଖାଇକି ଉଠିକି ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ବାଲା ଆସିଲା। ବୋଉ କହିଲି, ମୋତେ ଆଇସ୍କ୍ରିମ୍ ଗୋଟେ ଆଣିକି ଦେ, କାହିଁକିନା ମୋତେ ନଡ଼ିଆ ବାଲା ଆଇସ୍କ୍ରିମ୍ ବହୁତ ପସନ୍ଦ। ବୋଉ ଯାଇକି ଗୋଟେ ଆଣିକି ଦେଲା। ତ ମୁଁ ଏଠି ବସିକି ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ଠାରୁ ଏ ନଡ଼ିଆ ବାଲା ଆଇସ୍କ୍ରିମ୍ର ଟେଷ୍ଟ କିଛି ଅଲଗା। ମଟକା ବାଲା ଆଣିଲୁ? ଖାଇସାରିକି ମଟକାଟା ମୋତେ ଦେବୁ। ଦେନ୍ ଟିକେ ମୋ ପାଟିରେ ଚାମଚରେ ଦଉନୁ।
ମୁଁ ଏଟା ଖେଳିବା।
ନା। ଆମର ଆମ୍ବ ଏ ଗଛରୁ ବିଛା ହେଉଛି ଆଜି। ମାଙ୍କଡ଼ ରଖୁନାହାନ୍ତି। କଞ୍ଚା ଲଙ୍କା। ସେପଟର କଣ୍ଟା ରହିଗଲା, ନହେଲେ ଯାଇକି ବିଛେଇ ହେଇଥାନ୍ତା ନା। ଓଲଟା ହେଉଛି, ବିଛେଇ ହବନି। ସୁନ୍ଦରୀ ଆମ୍ବ ଆମର କେତିକି ସୁନ୍ଦରୀ ଆମ୍ବ ହେଇଛି ଦେଖନ୍ତୁ। ଏଠି ଏଇ ସାଇଡ଼ଟା ବହୁତ ହେଇଛି ଆମ୍ବ, ସେପଟ ସାଇଡ଼ ଟୋଟାଲ ନାହିଁ। ମାଙ୍କଡ଼ ତ ରଖୁନାହାନ୍ତି। ଆଉ ଏଇଟା ଯାହା ହେଇଛି ଆଜି ବିଛଉଛି। ସେପଟ ସାଇଡ଼ କିନ୍ତୁ ବହୁତ ହେଇଛି। ଏପଟ ସାଇଡ଼ ଯେତିକି ହେଇଥିଲା ସବୁ ଖାଇକି ସାରିଲିଣି। ଏଇ ଆମ୍ବ ନାଁ ହେଉଛି ସୁନ୍ଦରୀ ଆମ୍ବ। ଏଇଟା ଆକ୍ଚୁଆଲି ଆହୁରି ବଢ଼ିଲେ ଏଇଟା ପୁରା ରେଡ଼୍ ହେଇଯିବ, ଏଇଟା ଗ୍ରୀନ୍ ରହିବ। ଏଇଟା ଟିକେ ଟିକେ ରେଡ଼୍ ଆସୁଛି। ତ ଏଇଟାକୁ ସୁନ୍ଦରୀ ଆମ୍ବ କୁହନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବେଲ ଆମ ଗଛରୁ ବିଛା ହେଇଥିଲା, ତ ମୁଁ ଏବେ ବେଲ ସମସ୍ତଙ୍କୁ ବାଣ୍ଟୁଛି ଗୋଟେ ଗୋଟେ, କାହିଁକିନା ରଙ୍ଗମାର ସଦ ଯିବ। ମାନେ ରଙ୍ଗମା ଯେ ମୋର ମା ହିସାବରେ ହେବ, ହିସାବରୁ ମା ହେବ, ଆଉ ବୁଢ଼ୀ ମା ବୋଲିକି ଭାବିବେନି। ଆଉ ତାର ସଦଖିଆ ଥିଲା, ତ ଗଛରେ ବି ବେଲ ହେଇଥିଲା, ଆସିଥିଲା, ତ ସେଥିଲାଗି ବେଲ ସବୁ ବଣ୍ଟା ସରିଲାଣି। ବେଲ ବହୁତ ବଳିଥିଲା, ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟୁଛି। ଆଉ ଏତିକି ବେଲ ଅଛି, ତ ଯାଉଛି ଏବେ ସମସ୍ତଙ୍କ ଘରେ ଦେଇ ସାରିଲିଣି। ଏଠି କାକି ବି ଗୋଟେ ନେଇଗଲା, ଆଉ ଏଇଟା ଯାଉଛି ଅମ୍ବି କାକିକି ଦେବା ପାଇଁ। ତ ରଙ୍ଗମା ନଥିଲା, ସିଏ ତାର କୁଆଡ଼େ ଖାଇଦେଇକି ଯାଇଛି। ଆଉ ମୁଁ ସମସ୍ତଙ୍କ ଘରେ ବାଣ୍ଟୁଛି। ଆଉ ଅମ୍ବିକା କି ନିଅ, ଏଇ ରଙ୍ଗମାର ଯେଉଁ ଶବ୍ଦ ଆସିନଥିଲା ନା, ସେଇ ବେଲ ମିଠା ମିଠି ତ ଦେଇ ଦେଇ ଯାଇଥିଲି, ବେଲ ଲାଷ୍ଟକୁ ଗୋଟେ ଗୋଟେ ଥିଲା, ସେ ବେଲ ଦଉଛି। ତମର ଆଜି କ'ଣ ପିଠାପଣା? ଓହୋ, ହଉ। ଆଉ ମୁଁ ମୋର ମୁହଁରେ ଟିକେ ଲେପି ଦେଇଛି, ଲେପିକି ବୁଲୁଛି। ଆଉ ତୁ ନେଲୁ ନା? ପିଙ୍କି ଭାଉଜ ଘରକୁ।
ଚାବି ପକାଇ ଯାଇଛି।
ଏଇଭଳିଆ ଗୋଟେ ଗୋଟେ ମୁଁ କାମ ସାରେ, ତାପରେ ଦେଖିବା, କାହିଁକିନା ମୁଁ ଫୋନ୍ ଧରିକି ମାନେ ଏକା ହେଇଗଲା ବେଳକୁ ଫୋନ୍ ଧରିକି ଭିଡ଼ିଓ ବନେଇକି ଆଉ ଏମିତି ବୁଲିଲା ବେଳକୁ ମୋତେ ଟିକେ ଅଡ଼ୁଆ ହେଉଛି, କେହି ନାହାନ୍ତି ଫୋନ୍ ଧରିବା ପାଇଁ। ତ ମୁଁ ଆଗେ ଦେଇଦିଏ, ତାପରେ ଦେଖିବା।